ରକଲା ଗ୍ରାମରେ ଧନଲକ୍ଷ୍ମୀଙ୍କୁ ଅଶ୍ରୁଳ ବିଦାୟ ସମାରୋହ। ହିନ୍ଦେ!ଳ ବ୍ଲକ ସଞ୍ଜପଡା ପଞ୍ଚ!ୟତ ରକଲା ଗ୍ରାମରେ ଦୁଇଟି କମିଟି ଦ୍ୱାରା ଅନୁଷ୍ଠିତ ମା ଧନଲକ୍ଷ୍ମୀଙ୍କ ପୂଜା 12 ତାରିଖରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ମହା ସମାରୋହରେ ପାଳିତ ହୋଇଯାଇଛି। ମା ମଙ୍ଗଳା ପୂଜା କମିଟି ଓ ବାବା କୁଣ୍ଡେଶ୍ୱର କ୍ଲବ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ରାତିରେ ମହିଳାମାନେ ବାଦୀପାଲା ସଂକୀର୍ତ୍ତନ, ଅନ୍ଧ ଅନ୍ଧୁଣୀଙ୍କ ଦ୍ୱାରା ଭଜନ ସନ୍ଧ୍ୟା, ଅପେରା ସବୁ କାର୍ଯ୍ୟକ୍ରମରେ ସାମିଲ ହେବା ସଙ୍ଗେ ସଙ୍ଗେ ଦିନରେ ଖେଳକୁଦ, କୁଇଜ ଆଦି ପ୍ରତିଯୋଗିତା କରାଯାଇଥିଲା। ଶେଷ ଦିନରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ମାଙ୍କ ଆଙ୍ଗିଆ ଲଡୁକୁ ନିଲାମ କରାଯିବା ପରେ ସନ୍ଧ୍ୟାରେ ଦୁଇ ମେଢକୁ ବାଦ୍ୟ ଭଜନ ସାଙ୍ଗକୁ ଡିଜେର ତାଳେ ତାଳେ ଗ୍ରାମବାସୀଙ୍କ ନାଚରେ ଗ୍ରାମ ପରିକ୍ରମା କରାଯାଇଥିଲା। ଶେଷରେ ମାଙ୍କୁ ନିଙ୍ଗରା ନଦୀର ଅଶ୍ରୁଳ ବିଦାୟ ପୂର୍ବକ ବିସର୍ଜନ କରାଯାଇଥିଲା। ଏଥିରେ ଉଭୟ କମିଟିର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଓ ମେମ୍ବରମାନେ ଶାନ୍ତି ଶୃଙ୍ଖଳାର ସହ ସମ୍ପାଦନ। ଛୋଟ ଗାଁଟିଏ ହୋଇଥିଲେ ମଧ୍ୟ ଏପରି ଅନୁଷ୍ଠାନ କରୁଥିବାରୁ ପ୍ରଶଂସାର ପାତ୍ର ହୋଇଛି। ହିନ୍ଦୋଳରୁ ତ୍ରିନାଥ ବେହେରାଙ୍କ ରିପୋର୍ଟ।